ଜୟ ଜଗନ୍ନାଥ, ରାଧେ କୃଷ୍ଣ। ପ୍ରତ୍ୟେକ ଘରେ ଘରେ ମା ବୃନ୍ଦାବତୀ ପୂଜା ପାଉଛନ୍ତି। ଆମେ ଯଦି ମା ବୃନ୍ଦାବତୀକୁ ଶାସ୍ତ୍ର ଅନୁଷ୍ଠାନରେ ପୂଜା ନ କରିବା, ତାହେଲେ ତାଙ୍କର ଆଶୀର୍ବାଦ ଓ ତାଙ୍କର କୃପା ଆମେ କେବେ ବି ପ୍ରାପ୍ତ କରିପାରିବା ନାହିଁ। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କୁ ପୂଜା ଆରାଧନା କରୁଛନ୍ତି ଆଉ ତାଙ୍କୁ କୌଣସି ବି ସୁଫଳ ପ୍ରାପ୍ତ ହେଉନାହିଁ। ଆଉ ସେହି ବ୍ୟକ୍ତିମାନେ ମାଆକୁ ବା ଭଗବାନଙ୍କୁ ଘୃଣା କରୁଛନ୍ତି ଆଉ କହୁଛନ୍ତି କି ମୁଁ ତୁମକୁ ଏତେ ଭଲ ଭାବରେ ପୂଜା ଆରାଧନା କରୁଛି, କିନ୍ତୁ ମୁଁ ତୁମର ବିଲକୁଲ କୃପା ପ୍ରାପ୍ତ କରିପାରୁନାହାନ୍ତି। ଆମେ ଶାସ୍ତ୍ରରୁ ଆଜି ଜାଣିବା, ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ଏକମାତ୍ର ଜିନିଷ ଅର୍ପଣ କରିବା ଦ୍ୱାରା ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଘରରେ ଯେତେ ବି ବାସ୍ତୁ ଦୋଷ ଅଛି, ସବୁକିଛି ଦୂର ହୋଇଥାଏ। ଘରେ ସୁଖ ସମୃଦ୍ଧି ମଧ୍ୟ ବଢ଼ିଥାଏ। ମା ବୃନ୍ଦାବତୀ ପ୍ରତ୍ୟେକ ଘରେ ଘରେ ଅଛନ୍ତି ଆଉ ପୂଜା ପାଉଛନ୍ତି, କିନ୍ତୁ ଆମେ ତାଙ୍କ ଦ୍ୱାରା ଅଣଦେଖା କରିଦେଉଛନ୍ତି। କେବଳ ଆମର ଭୁଲ ବଜେ ମା ବୃନ୍ଦାବତୀ ନାରାୟଣ ହେଇଯାଉଛନ୍ତି ବା ଶୁଖି ଯାଉଛନ୍ତି। ଆଉ ଯଦି ଆମ ଘରେ କିଛି ଭଲ ସଂକେତ, ଶୁଭ ସଂକେତ ଦେଖାଯାଏ, ତାହେଲେ ପ୍ରଥମେ ମା ବୃନ୍ଦାବତୀ ଆମକୁ ଜଣାଇଥାନ୍ତି। ଆଉ ଯଦି କିଛି ବିପଦ ପଡ଼ିଥାଏ, ତା ମଧ୍ୟ ମା ବୃନ୍ଦାବତୀ ଜଣାଇଥାନ୍ତି। ମା ଲକ୍ଷ୍ମୀଙ୍କର ଏକ ରୂପ ମା ବୃନ୍ଦାବତୀ। ଯେଉଁ ଘରେ ବୃନ୍ଦାବତୀଙ୍କୁ ପୂଜା ଆରାଧନା କରାଯାଏ, ସେବାସୂତ୍ର କରାଯାଏ, ସେହି ଘରକୁ କେବେ ବି ମା ଲକ୍ଷ୍ମୀ ଛାଡ଼ି ଯାଆନ୍ତି ନାହିଁ। ସେହି ଘରେ ସର୍ବଦା ଲୀନୟ ହୋଇ ରହିଥାନ୍ତି। ଆଉ ସେହି ଘରେ କୌଣସି ବ୍ୟକ୍ତିକୁ ଦୁଃଖ, କଷ୍ଟ, ରୋଗ ସ୍ପର୍ଶ କରିପାରେ ନାହିଁ ଆଉ ଅଭାବ ମଧ୍ୟ ରହିନଥାଏ, କାରଣ ମା ଲକ୍ଷ୍ମୀ ହିଁ ସେଇ ଘରେ ବିଜେ କରିଥାନ୍ତି। ବୃନ୍ଦାବତୀ ଏକ ଏମିତିକା ପତ୍ର, ଯେକୌଣସି ବ୍ୟକ୍ତି ଯଦି ତାଙ୍କ ଦେହରେ ଅସୁସ୍ଥ ଥାଏ, ଏହି ପତ୍ରକୁ ସେବନ କରିବା ଦ୍ୱାରା ଆରୋଗ୍ୟ ପ୍ରାପ୍ତ ଲାଭ କରିପାରିବେ। ଏକଥା ଲେଖା ହୋଇଛି ସ୍କନ୍ଦ ପୁରାଣରେ। ସ୍କନ୍ଦ ପୁରାଣ ଆମକୁ କେବେ ବି ମିଥ୍ୟା ବଚନ ଦେଇନଥାଏ। ସ୍କନ୍ଦ ପୁରାଣରୁ ଆମେ ପ୍ରତ୍ୟେକ କଥା ଜାଣିପାରିବା, ଏହାର ଅର୍ଥ ମଧ୍ୟ ଆମେ ପ୍ରୟୋଗ କରିପାରିବା, ଯାହା ଆମ ଜୀବନରେ ଯେତେ ବି ସମସ୍ୟା, ଦୁଃଖ, କଷ୍ଟ, ରୋଗ ରହିଛି, ସବୁକିଛି ଦୂର ହୋଇଯିବ। ତୁଳସୀ ପତ୍ର ଏତେ ମହାନ କି ପ୍ରଭୁ ଜଗନ୍ନାଥଙ୍କ ଗଳାରେ, ମସ୍ତକରେ ପୂଜା ପାଉଛନ୍ତି। ମା ବୃନ୍ଦାବତୀଙ୍କ ପତ୍ର ଯଦି ପ୍ରଭୁଙ୍କର ଭୋଗରେ ଯଦି ନ ଲଗାଯାଏ, ତାହେଲେ ପ୍ରଭୁ ଜଗନ୍ନାଥ କେବେ ବି ସେହି ଭୋଗକୁ ସେବନ କରିନଥାନ୍ତି। ପୁରୀରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତୁଳସୀ ପତ୍ର ସେହି ଭୋଗରେ ଦିଆଯାଏ। ସେହି କାରଣରୁ ଆମେ ମଧ୍ୟ ଆମ ଘରେ ପ୍ରଭୁ ନାରାୟଣଙ୍କ ପାଖରେ ଭୋଗ ଅର୍ପଣ କରିବା ଦ୍ୱାରା ଯଦି ଛୋଟିଆ ପତ୍ର, ତୁଳସୀ ପତ୍ର ରଖାଯାଏ, ତାହେଲେ ସେହି ଭୋଗର ମହତ୍ତ୍ୱ ବଢ଼ିଥାଏ। ଆଉ ସେହି ଭୋଗକୁ ପ୍ରଭୁ ଜଗନ୍ନାଥ ବା ଶ୍ରୀହରି ଅତ୍ୟନ୍ତ ପ୍ରସନ୍ନ ହୋଇ ସେହି ଭୋଗକୁ ସେବନ କରିଥାନ୍ତି। ଏହା ମିଥ୍ୟା ନୁହେଁ। ଘରେ ଘରେ ପୂଜା ପାଉଛନ୍ତି ମା ବୃନ୍ଦାବତୀ ତୁଳସୀ ମା। ତାକୁ ଯଦି ଯତ୍ନରେ ଆମେ ପୂଜା ଆରାଧନା କରିବା ଆଉ ସେବା କରିବା, ତାହେଲେ ମାଙ୍କ ଦୟାରୁ ଆମ ଘରେ କୌଣସି ବି ଦୁଃଖ, କଷ୍ଟ, ରୋଗ ବିଲକୁଲ ବି ଆସିନଥାଏ। ମାଙ୍କ କୃପାରୁ ଆମ ଜୀବନରେ ଆମେ ବହୁତ ପୁଣ୍ୟ ଅର୍ଜନ କରିପାରିବା। କାର୍ତ୍ତିକ ମାସ ଏକ ପୁଣ୍ୟର ମାସ। ଏହି ମାସ ସାରା ଯେକୌଣସି ବ୍ୟକ୍ତି ଯଦି ଏହି ତୁଳସୀ ଗଛକୁ ପୂଜା ଆରାଧନା କରନ୍ତି, ସ୍ପର୍ଶ କରି, ଆଉ କେଉଁ ବାରରେ ସ୍ପର୍ଶ କରାଯାଏ ନାହିଁ, ସେହି ବାରକୁ ଛାଡ଼ି ଯଦି ପୂଜା ଆରାଧନା କରିଥାନ୍ତି, ସେହି ବ୍ୟକ୍ତି କେବେ ବି ଯମଦଣ୍ଡର ସ୍ୱୀକାର ହୋଇନଥାଏ, କେବେ ବି ଯମଦଣ୍ଡ ମିଳିନଥାଏ। ପ୍ରଭୁ ହରିଙ୍କ ପାଦରେ ସର୍ବଦା ଲୀନୟ ହୋଇ ରହିଥାଏ। ସେଥିପାଇଁ ତ ଶାସ୍ତ୍ର କହୁଛି, ପ୍ରତ୍ୟେକ ଦିନ ତୁଳସୀ ଗଛକୁ ସେବା କରିବା ବା ପୂଜା ଆରାଧନା କରିବା ବହୁତ ଜରୁରୀ ଅଟେ। ପ୍ରତ୍ୟେକ ବ୍ୟକ୍ତି ପ୍ରାତଃ କାଳରେ ଆଉ ସନ୍ଧ୍ୟାରେ ମା ବୃନ୍ଦାବତୀ ପାଖରେ ସଞ୍ଜ ଦୀପ ଜାଳୁଛନ୍ତି, ପୂଜା ଆରାଧନା କରୁଛନ୍ତି, ଆଉ ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଅଭାବ, ଦୁଃଖ, କଷ୍ଟ ବିଲକୁଲ ବି ଲାଗିବ ନାହିଁ। କିନ୍ତୁ ଏକ ମହାନ ଉପାୟ କରିବା ଦ୍ୱାରା ଆମ ଜୀବନରେ ସ୍ୱୟଂ ମା ଲକ୍ଷ୍ମୀ ଆମ ଘରେ ହିଁ ସର୍ବଦା ଲୀନୟ ହୋଇ ରହିପାରିବେ। ଆମ ଘର ଛାଡ଼ି କୌଣସି ବି ଜାଗାକୁ କେବେ ବି ଯାଇପାରିବେ ନାହିଁ। ଏହି ଉପାୟ ଆମକୁ ଶାସ୍ତ୍ରରୁ ମିଳିଛି। ଏକଥା ଆମେ ନିଶ୍ଚିତ ଭାବରେ ଘରେ ପ୍ରୟୋଗ କରି ଦେଖିବା। ଘରେ ଯଦି ଅଚାନକ ଯେତେ ବି ଧନ ଅର୍ଜନ କଲେ, ଧୀରେ ଧୀରେ ସମାପ୍ତ ହେବାକୁ ଲାଗୁଛି, ଧୀରେ ଧୀରେ ସବୁ ସରିଯାଉଛି, ଆଉ ସଞ୍ଚିତ ବିଲକୁଲ ବି ହୋଇପାରୁନାହିଁ।
ତାହେଲେ ଏହି ମହାନ ଉପାୟ ନିଶ୍ଚିତ ଭାବରେ କରନ୍ତୁ। ତାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ କେବେ ବି ଧନର କମ୍ ମଧ୍ୟ ଆପଣ ଦେଖିପାରିବେ ନାହିଁ। ଶ୍ରୀହରି ବାଙ୍କ ବିହାରୀକୁ ରୂପ ଧାରଣ କରି ମା ବୃନ୍ଦାବତୀଙ୍କୁ ବିବାହ କରିଥିଲେ। ଆଉ ସେତେବେଳେ ଏକଥା ମଧ୍ୟ କହିଥିଲେ କି ଯେତେବେଳେ ତୁମେ ମର୍ତ୍ତ୍ୟ ଲୋକକୁ ଯିବ, ସେହି ଲୋକକୁ ତାଙ୍କର ଦୁଃଖ କଷ୍ଟ କଷଣକୁ ଦୂର କରିବ ଆଉ ତାଙ୍କ ମନସ୍କାମନା ପୂରଣ କରିବା ନିମନ୍ତେ ତୁମେ ସର୍ବଦା ତାଙ୍କୁ ଆଶୀର୍ବାଦ ଦେବ ଆଉ ଘରେ ଘରେ ତୁମେ ପୂଜା ପାଉଥିବ। ଏମିତି ଭାବରେ ଆଶୀର୍ବାଦ ଦେଇଥିଲେ। ଆଉ ସେହି ଆଶୀର୍ବାଦ କାରଣରୁ ମା ବୃନ୍ଦାବତୀ ଆମକୁ ରକ୍ଷା କରିଥାଏ। ଏବେ ଚାଲନ୍ତୁ କିଛି ବିଶେଷ କରି ଶିଖିବା ସ୍କନ୍ଦ ପୁରାଣରୁ। ଯଦି ଆପଣ ଘରେ ମା ବୃନ୍ଦାବତୀ ଅଚାନକ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯେମିତିକା ବହୁତ ପତ୍ର ଆସୁଛି ଆଉ ସେଇ ଗଛକୁ ଦେଖିବା ମାତ୍ରେ ଅତ୍ୟନ୍ତ ସୁନ୍ଦରତା ଲାଗୁଛି, ତାହେଲେ ମନେ ରଖ ଆପଣ ଘରେ ସ୍ୱୟଂ ମା ଲକ୍ଷ୍ମୀ ବିଜେ କରିଛନ୍ତି। ଆଉ କେବେ ବି ଆପଣ ଘରୁ ମା ଲକ୍ଷ୍ମୀ ବାହାରି ଅନ୍ୟ କୌଣସି ବି ସ୍ଥାନକୁ ଯାଇପାରିବେ ନାହିଁ। ଧନର କମ୍ ମଧ୍ୟ କେବେ ବି ଆପଣ ଦେଖିପାରିବେ ନାହିଁ କି ଅଭାବ ମଧ୍ୟ ଆପଣଙ୍କୁ ହୋଇପାରିବ ନାହିଁ। ଏହା ମିଥ୍ୟା ନୁହେଁ। ଯଦି ତୁମ ଘରେ ମା ବୃନ୍ଦାବତୀ ଅଚାନକ ଶୁଖି ଯାଉଛନ୍ତି, ନାରାୟଣ ହେବାକୁ ଯାଉଛନ୍ତି, ତାହେଲେ ତୁରନ୍ତ ଜାଣି ରଖ କି ଆପଣ ଘରକୁ କୌଣସି ବଡ଼ ବିପଦ ହେବାକୁ ଯାଉଛି, ସେହି ବିପଦ ପଡ଼ିବାକୁ ଯାଉଛି। ଆଉ ତୁରନ୍ତ ଆପଣ କ'ଣ କରିବେ, ଯାହା ସେହି ବିପଦ ଆପଣ ପାଖରେ ସ୍ପର୍ଶ କରିପାରିବ ନାହିଁ। ଆଉ ମା ବୃନ୍ଦାବତୀ ପୁଣି ଥରେ ସେହି ଗଛକୁ ବିଜେ କରିବେ, ସେହି ଗଛ କେବେ ବି ନାରାୟଣ ହୋଇପାରିବ ନାହିଁ। ତାହେଲେ ଆପଣ କ'ଣ କରିବେ? ସେତେବେଳେ ଗୋଟିଏ କଥା ମନେ ରଖନ୍ତୁ, ସେତେବେଳେ ଆପଣ କୌଣସି ବ୍ରାହ୍ମଣ ଗରିବ ଲୋକକୁ ଦେଖି କିଛି ନା କିଛି ଖାଦ୍ୟ ନିଶ୍ଚିତ ଭାବରେ ଦେଇଦିଅନ୍ତୁ ଆଉ ପଶୁପକ୍ଷୀକୁ ମଧ୍ୟ କିଛି ଖାଦ୍ୟ ଦିଅନ୍ତୁ। ଆଉ ପ୍ରତ୍ୟେକ ଦିନ ମା ବୃନ୍ଦାବତୀ ପାଖରେ ବସନ୍ତୁ ଆଉ ତାଙ୍କ ନାମକୁ ସୁମରଣ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ନାମକୁ ସୁମରଣ କରି ମା ବୃନ୍ଦାବତୀଙ୍କ ନାମକୁ ଏକାଠି କରି ଆପଣ ମନ୍ତ୍ର ପଢ଼ନ୍ତୁ। ଦେଖିବେ ଆପଣଙ୍କ ଜୀବନରୁ ସର୍ବଦା ଦୁର୍ଘଟଣା ଦୂର ହୋଇଥାଏ। ମା ଲକ୍ଷ୍ମୀ କେବେ ବି ନାରାୟଣ ହୋଇନଥାନ୍ତି, ଏକଥା ପ୍ରତ୍ୟେକ ବ୍ୟକ୍ତି ଜାଣିଛନ୍ତି। ଏବେ ଚାଲନ୍ତୁ ଜାଣିବା କିଛି ଏମିତି ତଥ୍ୟ, ଯାହା ଆମେ ଜାଣିବା ସଙ୍ଗେ ସଙ୍ଗେ ବହୁତ ମନୁଷ୍ୟ ମଧ୍ୟ ଜାଣିପାରିବେ। ମା ବୃନ୍ଦାବତୀ ତୁଳସୀ ମାକୁ ଆପଣମାନେ ସର୍ବଦା ଜଳ ହିଁ ଅର୍ପଣ କରୁଛନ୍ତି ଆଉ ପୂଜା ଆରାଧନା କରୁଛନ୍ତି ଆଉ ଦୀପ ବି ମଧ୍ୟ ଜଳାଉଛନ୍ତି। ଦୀପର ତ ମହତ୍ତ୍ୱ ବହୁତ କିଛି ଅଛି। ବୃନ୍ଦାବତୀ ମାଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଯଦି କୌଣସି ବ୍ୟକ୍ତି ତାଙ୍କୁ ସେବା ସୂତ୍ର କରିଥାନ୍ତି, ପୂଜା ଆରାଧନା କରିଥାନ୍ତି, ତାହେଲେ ମା ବୃନ୍ଦାବତୀ ଆଶୀର୍ବାଦ ଦେଇଥାନ୍ତି। ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ, ରୋଗ କି ଅଭାବ ନ ଲାଗିବା ପାଇଁ। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ କିଛି ନା କିଛି ଘଟିଥାଏ, ଯେମିତି ଅଭାବ, ଦୁଃଖ, କଷ୍ଟ, ରୋଗ ରହିଛି। ଏହି ସବୁରୁ ଆମକୁ ମୁକ୍ତି ମିଳିବାର ଅଛି। ଆଉ ସେତେବେଳେ ଆମର ସବୁ ସମସ୍ୟାର ସମାଧାନ ମିଳିଥାଏ, ଯଦି ଆମେ ଶାସ୍ତ୍ରରୁ ଜାଣିପାରିବା। ଆପଣମାନେ ଶାସ୍ତ୍ରକୁ ଅଣଦେଖା ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ଶାସ୍ତ୍ର ଦ୍ୱାରା ଆମେ ସ୍ୱୟଂ ଶ୍ରୀହରିଙ୍କୁ ପ୍ରାପ୍ତ କରିପାରିବା। ଏହି ମା ବୃନ୍ଦାବତୀ ଯଦି କୌଣସି ଘରେ ବାସ୍ତୁ ଦୋଷ ପାଇଁ କିଛି ଦୁଃଖ କଷ୍ଟ ଲାଗି ରହୁଛି, ଘରେ ସର୍ବଦା ଝଗଡ଼ା ଲାଗି ରହୁଛି, ଆଉ ସେହି ଘରେ ଯଦି ଅଚାନକ ଧନ ଧୀରେ ଧୀରେ ସମାପ୍ତ ହେବାକୁ ଯାଉଛି, ତାହେଲେ ତୁରନ୍ତ ଆପଣ ଡେରି ନକରି ଗୋଟିଏ ତୁଳସୀ ବୃକ୍ଷକୁ ଆଣନ୍ତୁ ଆଉ ପୂର୍ବ ଦିଗରେ ତାକୁ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ତାଙ୍କୁ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ପୁନର୍ବାର ସବୁ ସମସ୍ୟାର ସମାଧାନ ହୋଇଯିବ ଆଉ ସେହି ଘରେ କେବେ ବି କଳି ଝଗଡ଼ା ମଧ୍ୟ ଲାଗିବ ନାହିଁ। ବୃନ୍ଦାବତୀ ଥିବା କାରଣରୁ କୌଣସି ବି ସଦସ୍ୟକୁ କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ। ଯଦି ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରୁଛନ୍ତି ଆଉ ତାଙ୍କ ବୃକ୍ଷରୁ ଗୋଟିଏ ପତ୍ର ଯଦି ସେବନ କରୁଛନ୍ତି, ସେହି ବ୍ୟକ୍ତିକୁ କେବେ ବି କୌଣସି ରୋଗ ବା କୌଣସି ବି ଅଭାବ ବିଲକୁଲ ବି ସ୍ପର୍ଶ କରିନଥାଏ ଆଉ ସେହି ଘରେ ମା ଲକ୍ଷ୍ମୀ ମଧ୍ୟ ବିଜେ କରିଥାନ୍ତି। ଗୋଟେ କଥା ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏକ ଚମତ୍କାର ଉପାୟ ଯାହା କରିବା ଦ୍ୱାରା ଆମ ଘରେ ସର୍ବଦା ଅଭାବ ଦୂର ହୋଇଥାଏ ଆଉ ମା ଲକ୍ଷ୍ମୀ ଆମ ଘରେ ସର୍ବଦା ଲୀନୟ ହୋଇ ରହିଥାଏ। ଚାଲନ୍ତୁ ଜାଣିବା ଏକ ମହା ଉପାୟ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି, ମା ବୃନ୍ଦାବତୀ ମୂଳରେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ଜଳ ଅର୍ପଣ କରୁଛନ୍ତି, ଭୋଗ ଛଡ଼ାଉଛନ୍ତି, ସର୍ବଦା ପୂଜା ଆରାଧନା କରୁଛନ୍ତି। କିନ୍ତୁ ଏକ ମହା ଉପାୟ କରିବା ଦ୍ୱାରା ବୃନ୍ଦାବତୀଙ୍କୁ ପ୍ରାପ୍ତ କରିଦେବେ। ଆଉ ସେହି ମହା ଉପାୟ ହେଉଛି, ଆପଣମାନେ ଜଳ ବଦଳରେ କିଛି କ୍ଷୀରକୁ ମା ବୃନ୍ଦାବତୀଙ୍କ ମୂଳରେ ଅର୍ପଣ କରିଦିଅନ୍ତୁ। କ୍ଷୀର ପଡ଼ିଥିବା ସେହି ଭୂମି ଉପରେ, ଅର୍ଥାତ୍ ସେହି ବୃକ୍ଷ, ତୁଳସୀ ବୃକ୍ଷ ମୂଳରେ କିଛି ମାଟିକୁ ଉଠାନ୍ତୁ ଆଉ ସେହି ମାଟିକୁ ନିଜ ମସ୍ତକରେ ଲଗାନ୍ତୁ। ସେତେବେଳେ ଆପଣ ଯାହା ବି କିଛି ମାନସିକ କରିବେ, ସବୁକିଛି ଆପଣଙ୍କର ପୂରଣ ହୋଇଯିବ। ଏ କଥା ମିଥ୍ୟା ନୁହଁ। ସେହି ମାଟିକୁ ଯେତେବେଳେ ଆପଣ ନିଜ ମସ୍ତକରେ, ନିଜ କପାଳରେ ଲଗାଉଛନ୍ତି, ସେତେବେଳେ ଆପଣଙ୍କର ଯାହା ବି କିଛି ମନସ୍କାମନା ଅଛି, ତାହା ଜଲ୍ଦି ହିଁ କହିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯଦି କିଛି ଅଭାବ, ଦୁଃଖ, କଷ୍ଟ, ରୋଗ ରହିଛି, ସବୁକିଛି ଦୂର ହୋଇଥାଏ। କିନ୍ତୁ ଯେତେବେଳେ ଆପଣ କ୍ଷୀରକୁ ଅର୍ପଣ କରିବେ, ସେତେବେଳେ ଗୋଟିଏ କଥା ମନେ ରଖନ୍ତୁ, ଶ୍ରଦ୍ଧାରେ ଭକ୍ତିରେ ସହିତ ସେହି କ୍ଷୀରକୁ ଅର୍ପଣ କରନ୍ତୁ ଆଉ ସେହି ମାଟିକୁ ଆଣି ନିଜ ମଥାରେ ଲଗାନ୍ତୁ। ଆପଣଙ୍କ ମନରେ ଯଦି ପର ପାଇଁ, ଅନ୍ୟ ଲୋକକୁ ଯଦି ହିଂସା ଗର୍ବ କରୁଛନ୍ତି, ତାହେଲେ ସେହି ହିଂସା ଗର୍ବକୁ ଦୂର କରିଦିଅନ୍ତୁ। ଏପରି କାମ କରନ୍ତୁ, ତାହେଲେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିପାରିବେ। ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ ହୋଇଯିବ। କାହିଁକି ନା ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରିବା ଦ୍ୱାରା ବହୁତ ଜଲ୍ଦି ସେହି ଲୋକ ଆରୋଗ୍ୟ ପ୍ରାପ୍ତ କରିପାରୁଛନ୍ତି। ସେହି ଆରୋଗ୍ୟ କୌଣସି ରୋଗରେ ହେଉ, ଦୁଃଖ କଷ୍ଟରେ ହେଉ, ଯନ୍ତ୍ରଣାରେ ହେଉ ବା କୌଣସି ଅଭାବରୁ ହେଉ, ତୁଳସୀ ଗଛ ମୂଳେ କ୍ଷୀର ଢାଳିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହେବା ସଙ୍ଗେ ସଙ୍ଗେ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରୁଛନ୍ତି। ସେତେବେଳେ ଆପଣମାନେ କେବଳ ମା ଲକ୍ଷ୍ମୀଙ୍କୁ ବା କେବଳ ମା ବୃନ୍ଦାବତୀଙ୍କୁ ପୂଜା ଆରାଧନା କରିବାକୁ ପଡ଼ିନଥାଏ। ଆଉ ସେତେବେଳେ ପ୍ରଭୁ ଜଗନ୍ନାଥଙ୍କର ନାମକୁ ସୁମରଣ କରି ସେହି କ୍ଷୀରକୁ ମଧ୍ୟ ଅର୍ପଣ କରନ୍ତୁ, ଯାହା ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏ କଥା ବିଲକୁଲ ବି ମିଥ୍ୟା ନୁହଁ। କାହିଁକି ନା ସ୍କନ୍ଦ ପୁରାଣ ବା ଯେକୌଣସି ପୁରାଣରୁ କଥା କେବେ ବି ମିଥ୍ୟା ହୋଇନଥାଏ। ଏହାକୁ ଅଣଦେଖା କରିବା ଦ୍ୱାରା ଆଉ ମିଥ୍ୟା ବଚନ କହିବା ଦ୍ୱାରା ବହୁତ ବଡ଼ ପାପ ଦଣ୍ଡ ସହିବାକୁ ପଡ଼ିଥାଏ। ଏକଥା ଲେଖା ହୋଇଛି ଗରୁଡ଼ ପୁରାଣରେ, ଯାହା ଶୁଣିବା ଅତ୍ୟନ୍ତ ଜରୁରୀ ଅଟେ। ଆପଣମାନେ ଏକଥାକୁ ଅଣଦେଖା କରନ୍ତୁ ନାହିଁ, ସତ୍ୟ ବୋଲି ମାନନ୍ତୁ। ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଯଦି କୌଣସି କଥାରେ ଦୁଃଖିତ ଅଛ, କଷ୍ଟ ଅଛ ବା ଯନ୍ତ୍ରଣା ଅଛ, ତାହେଲେ ଆପଣ ମା ବୃନ୍ଦାବତୀଙ୍କୁ ପ୍ରଣାମ କରନ୍ତୁ, ଗୋଟିଏ ଥର ମାତ୍ର ସ୍ପର୍ଶ କରନ୍ତୁ, ଦର୍ଶନ କରନ୍ତୁ, ତାହେଲେ ସବୁକିଛି ଆପଣଙ୍କର ଧୀରେ ଧୀରେ ଦୂରେଇ ଯିବ। ଏକଥା ବିଲକୁଲ ବି ମିଥ୍ୟା ନୁହଁ। ସ୍କନ୍ଦ ପୁରାଣର କଥା କେବେ ମିଥ୍ୟା ହୋଇନାହିଁ କି ମିଥ୍ୟା ସର୍ବଦା ହୋଇପାରିବ ନାହିଁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।